ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରଜ ଉପଲକ୍ଷେ ଯନ୍ତା ପୋଡ଼ ପିଠା। ଆଉ ଏଇଟା ସେମ୍ ମୋର ଶାଶୁଘରଙ୍କର ରେସିପି, ଆଉ ଏଇଟା ବନାଉଛନ୍ତି ମୋର ଯା। ଯେଉଁଟା ପାଇଁ ଆମର ଆବଶ୍ୟକ ଉପକରଣ କ'ଣ ଦେଖିଦିଅନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣ ଯଦି ଭଲ ଲାଗିଲା ତ ପ୍ଲିଜ୍ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଆମେ ଦେଖିବା ଏଥିପାଇଁ କ'ଣ ଆବଶ୍ୟକ ଉପକରଣ ଦରକାର। ତ ପ୍ରଥମତଃ ଦେଖନ୍ତୁ, ଏଥିରେ ଆମେ ନେଇଛୁ ଗୋଟେ କପ୍ ଚାଉଳ, ତାର ହାଫ୍ କପ୍ ହେଉଛି ବାସୁମତୀ ଚାଉଳ, ଆଉ 1/4 ନିଆହେଇଛି ବିରି। ଆଉ ବିରିଟା ଏଇ ଦୁଇଟା ମିଶିଗଲେ ଏଇ ଚାଉଳଠୁ କମ୍ ନିଆଯାଏ, କାରଣ ଏଇଟା ଉଠିବନି ଯେତେବେଳେ ଆପଣ କଡ଼େଇରେ କିମ୍ବା କେଉଁ ଟିନ୍ ପ୍ୟାନ୍ରେ ବସେଇବେ, ତାହେଲେ ଏଇଟା ଉଠିବନି ଭଲସେ ଯଦି ୟାର ପରିମାଣ ଅଧିକ ରହିବ। ଆଉ ଚିନି ଦେଖନ୍ତୁ, ଗୋଟେ ବଡ଼ କପ୍ରେ କପେ ଚିନି ନେଇଛି। ଆଉ ଆପଣ ଚାହିଁଲେ ୟା ବଦଳରେ ଗୁଡ଼ ବି ୟୁଜ୍ କରିପାରିବେ। ଆଉ ଯେଉଁମାନେ ଚିନି କମ୍ କିମ୍ବା ବେଶୀ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ସେମାନେ ସେଇ ଉପାୟରେ ଆପଣ ୟୁଜ୍ କରିପାରିବେ। ଆଉ ଏଇଟା ଦେଖନ୍ତୁ, ଗୋଟେ ନଡ଼ିଆର ଗୋଟେ ହାଫ୍ଟା କରାହେଇଛି ପାତିଟା, ଆଉ ତାର ଅଳ୍ପ କରାହେଇଛି। ଏଇଟା ଦେଖନ୍ତୁ, ତାକୁ କୋରା ହେଇକି ୟୁଜ୍ କରାଯାଇଛି। ଲୁଣ ସ୍ୱାଦ ଅନୁସାରେ। ଆଉ ଏଇଟା ଦେଖନ୍ତୁ ପାନମଧୁରୀ, ଆଉ ଏଇଟା ଗୁଜୁରାତି, ଏଇଟା ହେଇଛି ତେଜପତ୍ର। ଆଉ ଆପଣ ଦେଖିଲେ ଏଇ ଯେଉଁ ପିଠଉଟା ଆମେ ବନେଇକି ତାକୁ ବାଟିକି ରଖାଯାଇଛି ଯନ୍ତା ପୋଡ଼ ପିଠା ପାଇଁ। ଆଉ ଯେତିକି ପିଠଉ କରାହେଲା ସେତିକି ପାଣି ଆମେ ୟୁଜ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ଏ ପିଠଉ ପ୍ରସ୍ତୁତି କରିବା ପାଇଁ ପ୍ରଥମେ ଆପଣ ଏଇ ଚାଉଳ ଆଉ ବିରିକୁ ସବୁ ମିଶେଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ବତୁରେଇକି ରଖିବେ। ଆଉ ସେଇଟା ବତୁରି ଗଲା ପରେ ଟିକେ ଫୁଲିଯିବ, ତାପରେ ତାକୁ ଆପଣ ଏମିତି ବାଟିଦେବେ। ଦେଖିଥାନ୍ତୁ ବାଟିଲେ କେମିତି ହେବ, ଟିକେ ହାତକୁ ଖଦଡ଼ିଆ ଖଦଡ଼ିଆ ଟାଇପ୍ର ଲାଗିବ। ଆଉ ତାକୁ ଆପଣ ଆଉ ବାଟି ସାରିଲା ପରେ 2 ଘଣ୍ଟା ପର୍ଯ୍ୟନ୍ତ ରଖିବେ। 2 ଘଣ୍ଟା ପରେ ଆପଣ ଯନ୍ତା ଷ୍ଟାର୍ଟ କରିବେ। ଦେଖନ୍ତୁ, ଗୋଟେ କଡ଼େଇରେ ଯେତିକି ପାଣି ଆପଣଙ୍କୁ ଦେଖେଇଥିଲି, ଯେତିକି ପିଠଉ ନେଇଛନ୍ତି ସେତିକି ପାଣି ତାକୁ ଗରମ କରିବା ପାଇଁ ବସେଇ ଦିଆହେଇଛି। ଆଉ ଗରମ କଲାବେଳେ ସେଇଥିରେ ଲୁଣ ସ୍ୱାଦ ଅନୁସାରେ, ତେଲ ଗୋଟେ ବଡ଼ ଚାମଚ, ଚିନି ଯେଉଁଟା ଆପଣଙ୍କୁ ମେଜରମେଣ୍ଟ କରିକି ଦେଖେଇଥିଲି, ତେଜପତ୍ର, ଗୁଜୁରାତି ଆଉ ପାନମଧୁରୀ ତାକୁ ପକେଇକି ଆପଣ ଫୁଟେଇବାକୁ ବସେଇ ଦିଅନ୍ତୁ। ଦେଖନ୍ତୁ, ଏଇ ପାଣି ଫୁଟିବା ସମୟରେ ଆପଣଙ୍କୁ ଯେଉଁ ନଡ଼ିଆ କୋରା ଆଉ ପାତ ଦେଖେଇଥିଲି ସେଇଟା ପାଣିରେ ବି ପକେଇଦେବେ। ଦେଖନ୍ତୁ, ଏବେ ପ୍ରଥମେ ୟାକୁ 5 ମିନିଟ୍ ହାଇରେ ଫୁଟେଇବେ। ଆଉ ୟା ଭିତରେ 5 ମିନିଟ୍ ହେଇଗଲାଣି, ତ ଆଉ 15 ମିନିଟ୍ ଆପଣ ୟାକୁ ସିମ୍ରେ ଫୁଟେଇବେ। ଦେଖନ୍ତୁ, ପାଣି ଫୁଟିଗଲା। ଆଉ ଏବେ ତା ଭିତରେ ଆପଣ ପିଠଉ ଗୁଡ଼ିକ ଏଇଭଳି ଢାଳିବେ। ଆଉ ଯେମିତି ମୋ ଅପା ଦେଖାଉଛନ୍ତି ଆପଣ ସେଇଭଳିଆ ଧୀରେ ଧୀରେ କରି ଜନ୍ତିବେ। ଆଉ ହାତଟା ଆପଣ ସାଙ୍ଗେ ସାଙ୍ଗେ ଚଲାଉଥିବେ, ନହେଲେ ମଝିରେ ବିଣ୍ଡା ହେଇଯିବ। ଦେଖନ୍ତୁ, ଜନ୍ତାଟା ପ୍ରସ୍ତୁତ ହେଇଗଲା। ଆଉ ୟାକୁ ଆପଣ ହାଇରେ କରିବେ ଜନ୍ତିଲା ବେଳେ, ତାପରେ ଜନ୍ତି ହେଇଗଲା ପରେ ତାକୁ ସିମ୍ କରିକି ବନ୍ଦ କରିଦେବେ। ଦେଖନ୍ତୁ, ଜନ୍ତା ତ ରେଡ଼ି ହେଇଗଲା। ତ ଆପଣ ଆଉ ଗୋଟେ କଡ଼େଇ ବସାନ୍ତୁ, ଆଉ ସେଇ କଡ଼େଇଟା ଟିକେ ଗହରିଆ ହେଇଥିବ। ତାପରେ ତା ଦେହରେ 4 ଚାମଚ ରିଫାଇନ୍ ତେଲ ପକାଇବେ। ଦେଖନ୍ତୁ, ଏବେ ତେଲ ତ ଗରମ ହେଇଗଲା। ଆପଣ ସିମ୍ରେ ରଖି ଗ୍ୟାସ୍କୁ ସେ ଜନ୍ତୁଣି କରିଥିବ ତା ଉପରେ ରଖିବେ। ଦେଖନ୍ତୁ, ଏବେ କଡ଼େଇରେ ସବୁତକ ଜନ୍ତି ଥିବା ଅଂଶ ଆମେ ୟା ଦେହରେ ପକାଇଦେଲେ। ଏବେ ତା ଉପରେ 4 ଚାମଚ ରିଫାଇନ୍ ତେଲ ଦେବେ। ଦେଖନ୍ତୁ, ଏହିପରି ଭାବରେ ତାକୁ ହାତରେ ସାଇଜ୍ କରିବେ। ଦେଖନ୍ତୁ, ଯଦି ହାତ ଗରମ ହେଇଯାଏ ତାହେଲେ ଆପଣ ପିଠା ପାତିଆରେ ବି ସାଇଜ୍ କରିପାରିବେ। ଦେଖନ୍ତୁ, ୟା ଭିତରେ 15 ମିନିଟ୍ ଉପରେ ହେଇଗଲାଣି।
ଆଉ ଏଇ ତଳ ପଖଟା ଦେଖନ୍ତୁ, ଭଲକିନା ଲକ୍ଷ୍ୟ କରିବେ, ପୋଡ଼ି ହେଇଗଲାଣି। ୟାକୁ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆପଣ ଏଇଭଳି ଅବସ୍ଥାରେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବେ। ଆଉ ୟାକୁ ଗରମ ଅବସ୍ଥାରେ ଆପଣ ଓଲଟେଇବେନି, କାରଣ ଗରମ ଅବସ୍ଥାରେ ଓଲଟେଇ ଦେଲେ ଇଏ ଭାଙ୍ଗିଯିବ। ଆଉ ଗୋଟେ ପାଖ ଯେଉଁ ଯେମିତି ଆମର ପୋଡ଼ିଛି, ଦେଖନ୍ତୁ, ଇଏ ଥଣ୍ଡା ହେଇଗଲା। ଏବେ ତାକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ଏବେ ଇଏକୁ ଓଲଟା ହେଲା। ଓଲଟା ହେଲା ପରେ ଉପରେ 4 ଚାମଚ ରିଫାଇନ୍ ତେଲ ଦିଆହେଇଛି। ଆପଣ ଚାହିଁଲେ ଘିଅ ୟୁଜ୍ କରିପାରିବେ। ଆଉ ୟାକୁ କିଛି ସମୟ ପର୍ଯ୍ୟନ୍ତ ହାଇରେ ତାକୁ ବସେଇବେ। ତାପରେ ଟିକେ ତା'ର ତଳପଟଟା ହେଇଗଲା ପରେ ଆପଣ ତାକୁ ସିମ୍ରେ ବସେଇବେ 15 ମିନିଟ୍ ପାଇଁ।
ଦେଖନ୍ତୁ, ଓଲଟେଇଲା ପରେ ଏବେ 15 ମିନିଟ୍ ଉପରେ ହେଇଗଲାଣି। ଆଉ ଗ୍ୟାସ୍ ଚୁଲା ଆପଣ ବନ୍ଦ କରିକି ରଖିଦିଅନ୍ତୁ। ୱାଓ, ଦେଖନ୍ତୁ କେମିତି ହେଇଛି। ଆଉ ଥଣ୍ଡା ହେଲା ପରେ ୟାକୁ ପିସ୍ ପିସ୍ କରି କାଟିକି ସର୍ଭ କରିବେ। ଆଉ ଏଇ ଗରମ ଅବସ୍ଥାରେ ଆପଣ କାଟିବେନି, ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦିଅନ୍ତୁ। ତ ଦେଖିଲେ, ପ୍ରସ୍ତୁତ ହେଇଗଲା ମୋ ଯା ହାତ ରନ୍ଧା ପୋଡ଼ ପିଠା। ଆଉ ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ଆପଣ ଏମିତି ରଜରେ ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସେୟାର ଆଉ ଲାଇକ୍ସ କରିବା ଜମା ଭୁଲିବେନି। ଆଉ ପ୍ଲିଜ୍ କମେଣ୍ଟ ଦେବା ଜମା ଭୁଲିବେନି। ଧନ୍ୟବାଦ।